ଦମ୍ପତିଙ୍କ ପରିଣୟ ପାଇଁ କମ୍ପୁଛି ସମ୍ବଲପୁର ସହର। ଆଜି ବିଳମ୍ବିତ ରାତିରେ ହେବ ମାତା ପାର୍ବତୀଙ୍କ ସହ ମହାଦେବଙ୍କ ବାହାଘର। ବର ବେଶରେ ସଜେଇ ହୋଇ ବରଯାତ୍ରୀ ଧରି ଶୋଭାଯାତ୍ରାରେ ଭୋଳା ବାବା। ଉତ୍ସବ ମୁଖର କନ୍ୟା ମାତା ପିତାଙ୍କ ଘର। ଆଉ ଲମ୍ବା ଗଡ଼ିବନି ମାମଲା, ତାରିଖ ପେ ତାରିଖ ଯନ୍ତ୍ରଣାରୁ ମିଳିବ ମୁକ୍ତି। ଫୌଜଦାରୀ ମାମଲାରେ ରାଜ୍ୟ ସରକାରଙ୍କ ପ୍ରତିନିଧିତ୍ୱ କରୁଥିବା ସବୁ ପିପି ଓ ଏପିପିଙ୍କ ପାଇଁ ଗୃହ ବିଭାଗ ଆଣିଲା ନୂଆ ଏସ୍ଓପି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। 48 ଘଣ୍ଟା ପରେ ବି ସିକିମ୍ ଟ୍ରାଜେଡିରେ ନିଖୋଜ 4 ଓଡ଼ିଆଙ୍କ ମିଳୁନି ପତ୍ତା। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ କୂଳକୁ ଆଣିବାକୁ ଚାଲିଛି ଉଦ୍ୟମ। ବାଧା ଦେଉଛି ଉଛୁଳୁଥିବା ତିସ୍ତା ନଦୀ। ଇତିଶ୍ରୀଙ୍କ ସହ ସମସ୍ତଙ୍କ ସୁରକ୍ଷିତ ଉଦ୍ଧାର ପ୍ରାର୍ଥନା କରି ଯାଜପୁରରେ ସମୂହ ଦୀପଦାନ। ଏବର୍ଷ ବି ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା। ପ୍ରଥମ ଥର ପାଇଁ ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ତେଣେ ଦେଶରେ 3000 ପାର ଆକ୍ଟିଭ କେସ୍। କେରଳରେ ସର୍ବାଧିକ 1336। ଭୟଭୀତ ନ ହୋଇ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସଂଖ୍ୟା ନୁହେଁ, କେମିତି ଖସିଲା ଗୁରୁତ୍ୱପୂର୍ଣ୍ଣ ଅପରେସନ ସିନ୍ଦୁର ବେଳେ ଭାରତର 6 ଯୁଦ୍ଧ ଜାହାଜକୁ ଖସାଇଥିବା ନେଇ ପାକିସ୍ତାନର ଦାବିକୁ ସିଡିଏସ୍ ଅନିଲ ଚୌହାନଙ୍କ ଖଣ୍ଡନ। କହିଲେ, ତ୍ରୁଟି ସୁଧାରି ଭାରତ କରିଥିଲା ବଡ଼ ଆଟାକ୍। ପୁଣି ଶୁଭିଲା ସାଇରନ୍। ଅପରେସନ ସିଲ୍ଡ ଅଧୀନରେ 5 ରାଜ୍ୟରେ ମକଡ୍ରିଲ। ଜମ୍ମୁ ଓ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଓ ଗୁଜରାଟରେ ବାଜିଲା ସାଇରନ୍, ହେଲା ବ୍ଲାକଆଉଟ୍। ଏଣେ ପୁଣି ଅଭ୍ୟାସ ଦେଖି ଛାନିଆ ପାକିସ୍ତାନ। ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଓଡ଼ିଆ ଆଥଲେଟ୍ଙ୍କ କମାଲ। 200 ମିଟର ଦୌଡ଼ ଇଭେଣ୍ଟକୁ 20.32 ସେକେଣ୍ଡରେ ଅତିକ୍ରମ କରି ଜାତୀୟ ରେକର୍ଡ ସହ ବ୍ରୋଞ୍ଜ ଜିତିଲେ ଅନିମେଷ କୁଜୁର। 4 ଗୁଣା 100 ମହିଳା ରିଲେ ରେସ୍ରେ ଶ୍ରାବଣୀ ଆଣିଲେ ରୌପ୍ୟ। ଏବଂ ଥାଇଲାଣ୍ଡ ଯୁବତୀ ଓପାଲ ସୁଚାତା ଚୁଆଙ୍ଗଶ୍ରୀ ପିନ୍ଧିଲେ ଏବର୍ଷର ମିସ୍ ୱାର୍ଲଡ ମୁକୁଟ। ହାଇଦ୍ରାବାଦରେ ଅନୁଷ୍ଠିତ ଗ୍ରାଣ୍ଡ ଫିନାଲେରେ ବାଜି ମାରିଲେ 72ତମ ମିସ୍ ୱାର୍ଲଡ ଟାଇଟଲ। ଇଥିଓପିଆର ହାସେଟ ଡେରେଜେ ପ୍ରଥମ ରନର୍ସ।